ସରକାରୀ ଅଫିସରେ କଙ୍ଗାରୁ କୋର୍ଟ ଚଲାଇଛନ୍ତି ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ। ଆଉ ଏନେଇ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜୁନିୟର କିରାନୀ। କହିବା କଥା ଯେ ତାଙ୍କୁ ତିନି ଚାରିଥର ବସ୍ ଉଠ କରାଇଛନ୍ତି, ଆଉ ତାହା ବି ଗୋଟିଏ ଫାଇଲ୍ କାମ ଭୁଲ ହୋଇଗଲା ବୋଲି। କିନ୍ତୁ ଅପରପକ୍ଷେ କିରାନୀଙ୍କ କହିବା କଥା ଯେ ତାଙ୍କର ଭୁଲ ନଥିଲା। ଗୋଟେ ପଟେ କିରାନୀମାନେ ରହିଛନ୍ତି, କିନ୍ତୁ ଅନ୍ୟପଟେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଣି କାର୍ଯ୍ୟ କରାଯାଉଛି ଏବଂ ତାଙ୍କ ଆଖି ସାମ୍ନାରେ ଜାଣିଶୁଣି ଆମକୁ ଅପଦସ୍ଥ କରାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗ ଆଣିଥିବା ଜୁନିୟର କିରାନୀ ରୁଦ୍ର।
ନା କହିଲେ ଆଉଥରେ?
ରୁଦ୍ର ନାରାୟଣ ସାମନ୍ତ।
ଏଠି କ'ଣ ଅଛ ଦାୟିତ୍ୱରେ?
Junior clerk.
କେତେ ବର୍ଷ ହେଲା ରହିଲେଣି?
5 ବର୍ଷ ହେଲା ରହିଲାଣି।
ଏଠି କ'ଣ ହେଲା?
ଆଜ୍ଞା, ଏଠି ଆମର ଅଫିସର ଯିଏ ନୂଆ ଆସିଛନ୍ତି, ସିଏ ମାନେ ଫାଇଲର ଦାୟିତ୍ୱ କିଛି କିରାନୀମାନଙ୍କୁ ନ ଦେଇ ନିଜେ ଆଉଟସୋର୍ସିଂ ଷ୍ଟାଫଙ୍କ ଦ୍ୱାରା ଫାଇଲ୍ ପୁଟଅପ୍ କରି ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛି, କଲେକ୍ଟର ଏଡିଏମ୍ ପାଖକୁ ଯାଉଛି, ସେତେବେଳେ ଆମକୁ କିରାନୀମାନଙ୍କୁ ନେଇକି ସେଠି ଅପଦସ୍ଥ କରୁଛନ୍ତି।
କିଏ ସେ ଅଫିସର କିଏ?
ଅର୍ପିତା ପ୍ରିୟଦର୍ଶିନୀ।
କ'ଣ
ନିକଟରେ କ'ଣ ଘଟଣା ଘଟିଲା ଅଫିସରଙ୍କ?
ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ। କହିଲେ ଏଡିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠ ହୁଅନ୍ତୁ ବୋଲି।
କୋଉ ଏଡିଏମ୍ କିଏ?
ଏଡିଏମ୍ ସଚ୍ଚିଦାନନ୍ଦ ସାହୁ।
କ'ଣ କହିଲେ?
ଆପଣ ବସ୍ କରେଇଲେ?
କହିଲେ ତୁମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତୁମେ ବସ୍ ଉଠ ହୁଅନ୍ତୁ।
କୋଉ ଜାଗା?
କଲେକ୍ଟରେଟ୍ ଏଡିଏମ୍ଙ୍କ ଇଲେକ୍ସନ୍ ଅଫିସ୍ ଚାମ୍ବର ଭିତରେ।
ତାପରେ କ'ଣ କଲେ?
ବସ୍ ଉଠ ହେଲି ଆଜ୍ଞା।
କେତେ ଥର?
ଦୁଇଥର ତିନିଥର ହେଇଛି।
ଆଉ କିଏ ସେଠି ଉପସ୍ଥିତ ଥିଲେ?
ଆଉ ସେଠି ତାଙ୍କ ସେକ୍ସନରେ ସମସ୍ତେ ଉପସ୍ଥିତ ଥିଲେ।
ଆଉ ଆପଣଙ୍କର ମ୍ୟାଡ଼ାମ୍ ଥିଲେ?
ଆମ ମ୍ୟାଡ଼ାମ୍ ବି ଥିଲେ।
କ'ଣ କହିଲେ?
ସେ କିଛି କହିନାହାନ୍ତି, ଠିଆ ହେଇଥାନ୍ତି ଆଉ ଡାକିକି।
ଏଠି ଗୋଟେ କଥା ଉଠୁଛି ଯେ ଆପଣଙ୍କର ଏଠି ଗୋଟେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଆପଣଙ୍କ ସମ୍ମାନ ହାନି ହେଉଛି, ତାକୁ ନେଇ କ'ଣ ଆପଣ ଆଗକୁ ଚିନ୍ତା କରୁଛନ୍ତି?
ନିଜର ସମ୍ମାନ ହାନି ହେଉଛି, ଆଉ ମୁଁ ଆମ ସଂଘରେ ବି ଜଣେଇଛି। ତାପରେ ନିଜେ କ'ଣ ପଦକ୍ଷେପ ନେବି ଆଉ କରିବାକୁ ଆଉ।
ତେବେ ରୁଦ୍ରଙ୍କ ଅଭିଯୋଗ ତ ଆପଣ ଶୁଣିଲେ, ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ।
ଏବଂ ଏଡିଏମ୍ ମୋତେ ବସ୍ ଉଠ କରିଲେ ଚାମ୍ବରରେ ବୋଲି, ସାର୍ ଏ ଘଟଣା କ'ଣ ଆକ୍ଚୁଆଲି?
ନାଇଁ, ଏଇଟା ଅସତ୍ୟ ଘଟଣା। ବସ୍ ଉଠ କେବେ ହେଇନି କି ବସ୍ ଉଠ କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର 5 ବର୍ଷ ହେଲା ସେ ସେଠି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି, ତେଣୁ ତାକୁ ତାଗିଦ କରାହେଇଥିଲା କାମ ଶିଖିବା ପାଇଁ। ସେ ଆପଣମାନେ ତାକୁ ପଚାରି ପାରନ୍ତି।
ଏମିତି ସାର୍ କିଛି ଅଭିଯୋଗ ଏଭଳି ଗୋଟେ
ନାଇଁ, ସେମିତି କିଛି ନାହିଁ। ଅସତ୍ୟ, ଏଟା ଅଭିଯୋଗ ଅସତ୍ୟ।
କିଛି ସାର୍
ନାଇଁ, ସେ ଠିକ୍ ଅଛି, ଦେଖେଇ ଦେଇପାରିବେ।
ସିସିଟିଭି ଯାଆନ୍ତୁ।
ଦେଖିଦେବେ, ଠିକ୍ ଅଛି।
ସାର୍ କ'ଣ
ତାହାର ମୋ ସହିତ କ'ଣ ଆକ୍ରୋଶ ଥାଇପାରେ? କିଛି ନାହିଁ। ମୋର ବି କାହା ସହିତ ଆକ୍ରୋଶ ନାହିଁ, ତେଣୁ ତାଙ୍କର କାହିଁକି ଆକ୍ରୋଶ ଥିବ ମୁଁ ଜାଣିନି।
ଅଭିଯୋଗ କାହିଁ ଆଣିଲା ସାର୍?
ମୁଁ ସେଟା କହିପାରିବିନି, କିନ୍ତୁ ତାଗିଦ କଲେ ଯଦି ସେଟାକୁ ସେ ଭାବିବେ ଏମିତି ମାନେ ସେଟା ମୁଁ କହିପାରିବି। ତାଙ୍କ ଅଫିସରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଏତିକି ହେଉଛି ଯେ ତାଙ୍କ ଅଫିସରେ କାମ ଯେହେତୁ ଠିକ୍ ରହିପାରୁନାହିଁ, ଇ ଅଫିସ୍ ଆମେ ବହୁତ ଦିନ ଇଣ୍ଟ୍ରୋଡ୍ୟୁସ୍ କରୁନି, ସେମାନେ ଇ ଅଫିସରେ ବର୍ତ୍ତମାନ ସୁଦ୍ଧା ବି ଫାଇଲ୍ ଦେଇପାରୁନାହାନ୍ତି। ତେଣୁ ତାଙ୍କୁ ଅଫିସର ଏବଂ କିରାଣୀ ଡାକିକିରି ଉଭୟଙ୍କୁ ତାଗିଦ କରାହେଇଥିଲା ଯେ ଠିକ୍ରେ କାମ କରିବା ପାଇଁ, ଆଟଲିଷ୍ଟ ଟ୍ରେନିଂ ନେବା ପାଇଁ। ଆମେ ତ ମାନେ ପ୍ରୋଭିଜନ୍ କରିଛୁ ଟ୍ରେନିଂ ନିଅ ବୋଲି। ନାଇଁ, ସେଟା ମିଥ୍ୟା।
କୌଣସି ପନିଶମେଣ୍ଟ ସେଭଳି?
ନୋ, ନାଇଁ। Thank you.
ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା ଯେ ତାଙ୍କୁ ଉଠବସ୍ କରାଯାଏନି, ବରଂ ତାଗିଦ କରାଯାଇଛି। 5 ବର୍ଷ କାମ କରୁଛନ୍ତି, ଅଥଚ ଫାଇଲ୍ କାମ କିଭଳି କରାଯାଏ ସେ ଜାଣିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ତାଗିଦ କରାଗଲା। ତେବେ ଅନ୍ୟପଟେ ସିନିୟର କିରାନୀ କହିଛନ୍ତି ଯେ ଏଠି ଚାଲିଛି kangaroo court.
Head clerk. ଇଏ ମ୍ୟାଡ଼ାମ୍ ଆସିବା ଦିନଠୁ ଇଏ ଏକଚାଟିଆ କାରବାର ୟାଙ୍କର କାର୍ଯ୍ୟକ୍ରମ ସବୁବେଳେ। ଆମକୁ ପ୍ରତି 15 ଦିନରେ 10 ଦିନରେ ଗୋଟେ ଗୋଟେ ଅଫିସ୍ ଅର୍ଡ଼ର କରିକି ପାରାଦ୍ୱୀପ ଯାଅ, 3 ଦିନ 3 ଦିନ ଏଠି କାମ କର। ଆପଣଙ୍କୁ ମୁଁ ଜଣାଇ ଦିଆଯାଉଛି ଯେ ମ୍ୟାଡ଼ାମ୍ ନିଜେ ପାସୱାର୍ଡ଼ ଏସବୁ ଆମେ ମେଲ୍ ଟିକେ ଚେକ୍ କରିପାରିବୁନି କି ଦେଖି ବି ପାରିବୁନି। ଯାହା ତାଙ୍କ ହ୍ୱାଟ୍ସଆପ୍ରେ ପଠେଇକି ଆମକୁ ଗୋଟେ ଗ୍ରୁପ୍ କରି ଗ୍ରୁପ୍ରେ ସେ ଚିଠି ପଠେଇକି ଇମିଡ଼ିଏଟଲି ଆକୁ ପୁଟଅପ୍ କର କହୁଛନ୍ତି। ସେ ଜିନିଷପତ୍ର କିଣାକିଣି କରିକି ନିଜେ ନେଇଯାଇଥିଲେ ଏବଂ 1,07,000 ଟଙ୍କାର ଆକଳନ ହେଇଥିଲା ସେ ଯେଉଁ ସାମଗ୍ରୀ ସବୁ ନେଇଥିଲେ ପୁରୀରେ। ଆଉ 22,000 ଟଙ୍କା ଇନକ୍ୱାରି ସମୟରେ 22,000 ଟଙ୍କା ଡିପୋଜିଟ୍ କରି ସେଠୁ କେସ୍ଟାକୁ ରଫା ଦଫା ହେଇଥିଲା। ଆଉ
ଏଠି ଆପଣ ଏଇ ଘଟଣାରେ କ'ଣ ହେଲା ଆକ୍ଚୁଆଲି? ଏଇ ଯୋଉ ପିଲା ଆପଣ କ୍ଲର୍କ
ଇଏ ସାର୍ ବୁଧବାର ଯେଉଁ ଆମର ବ୍ଲକ ଲେବୁଲ୍ କାଉନସିଲିଂର ପଇସା ପତ୍ର ମ୍ୟାଟରରେ ସେ ଯାଇଥିଲେ ଚେକ୍ ସାଇନ୍ କରିବା ପାଇଁ। ସାଇନ୍ ଯେତେବେଳେ ADM ତାଙ୍କୁ କ'ଣ କହିଛନ୍ତି, ରାଗଟା ଆକୁ ସକାଳୁ ନେଇକି ସୁଝା ହେଇଛି। ଆଉ
କାନ ଧରି ତାଙ୍କୁ ଅଧିକାର କିଏ ଦେଲା କାନ ଧରି ଉଠବସ କରିବା ପାଇଁ?
ସିଏ ତ କଙ୍ଗାରୁ କୋର୍ଟ ବର୍ତ୍ତମାନ ଚାଲିଛି ଅଫିସରଙ୍କର, ଆଉ କ'ଣ।
ଶୁଣିଲେ ତ, ଏଭଳି କିଛି ଖବର ଆସୁଛି ଏବେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ, ଆଉ ଯେଉଁଥିରେ ଟାର୍ଗେଟରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ କାହିଁକି ଏବଂ କେଉଁଥିପାଇଁ ଜଣେ ସରକାରୀ ଅଫିସରଙ୍କୁ, କର୍ମଚାରୀଙ୍କୁ ଏଭଳି ଉଠବସ୍ କରାଇଲେ, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ରୁଦ୍ରଙ୍କ କହିବା କଥା, CCTV footage, office ଭିତର ଯାଞ୍ଚ ହେଲେ ସବୁ କଥା ସ୍ପଷ୍ଟ ହୋଇପାରିବ। ତେବେ ଏହା କେବଳ ଏକ ୱାର୍ଣ୍ଣିଂ ଥିଲା ନା ଏହା କେବଳ ଏକ କନଭିକ୍ସନ୍ ଆଉ ତା ସହିତ କଙ୍ଗାରୁ କୋର୍ଟ ଥିଲା, ତାହା କେବଳ CCTV footage ଯାଞ୍ଚ ପରେ ଏବଂ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଅଫିସ ଭିତରେ ଚାଲୁଛି ଏବେ ବଡ଼ ଅଫିସରଙ୍କ ମନମାନି ଆଉ ରାଜନୀତି। Bureau report, Satyapath news.